ଆମେ ଏବେ ପୁରୀ ଯିବା ପାଇଁ ବାହାରିଲୁ ବସ୍ରେ। ତ ଦେଖିପାରୁଥିବେ, ଆମେ ଏବେ ରାସ୍ତାରେ ଅଛୁ, ପୁରୀ ଯାଉଛୁ ରାସ୍ତାରେ। ତ ଶୀତୁଆ ସକାଳ, ଶୀତ ଦିନ, କାର୍ତ୍ତିକ ମାସର
ଜଗତର ନାଥ ଜଗନ୍ନାଥ, ଜୟ ଜଗନ୍ନାଥ।
ଚାଲିଛି କାର୍ତ୍ତିକ ମାସ। ତ ଆମେ ଫାଇନାଲି ପହଞ୍ଚିଗଲୁ ପୁରୀ ବଡ଼ଦାଣ୍ଡରେ, ଓହ୍ଲେଇଗଲୁ ବଡ଼ଦାଣ୍ଡରେ। ଆମେ ଏବେ ଯାଉଛୁ ବସଷ୍ଟାଣ୍ଡ ଓହ୍ଲେଇକି ଅଟୋରେ ଆମେ ଯାଉଛୁ ମନ୍ଦିର ପାଖକୁ। ତ ଏଇଟା ହେଉଛି ବଡ଼ଦାଣ୍ଡ, ଦେଖିପାରୁଥିବେ, ଏଇଟା ହେଉଛି ପୁରୀ ହସ୍ପିଟାଲ।
ତ ଫାଇନାଲି ମୁଁ ଆସି ପୁରୀ ବଡ଼ଦାଣ୍ଡରେ ପହଞ୍ଚି ଯାଇଛି। ଯେମିତି ଆପଣମାନେ ଦେଖିପାରୁଥିବେ, ଭଜନ ଚାଲିଛି, ଠାକୁରଙ୍କ ନାମରେ ସଂକୀର୍ତ୍ତନ ନିଆଯାଉଛି। ଏଇଟା ହେଉଛି ବଡ଼ଦାଣ୍ଡ ପୁରୀ ଜଗନ୍ନାଥ ମନ୍ଦିର, ଦେଖିପାରୁଥିବେ, ଦେଖାଉଛି ମୁଁ ଜୁମ୍ କରିକି। ଏଇଟା ପୁରୀ ଜଗନ୍ନାଥଙ୍କ ମନ୍ଦିର। ଫାଇନାଲି ମୁଁ ବଡ଼ଦାଣ୍ଡରେ ଆସି ପହଞ୍ଚି ଯାଇଛି। ତ ଦେଖିପାରୁଥିବେ କେମିତି। ହ୍ୟାଲୋ, ତ ଆମେ ଆସିକି ଫାଇନାଲି ପହଞ୍ଚି ଯାଇଛୁ ପୁରୀ ବଡ଼ଦାଣ୍ଡରେ ଫ୍ୟାମିଲି ସାଙ୍ଗରେ। ଦେଖିପାରୁଥିବେ ମୋ ବୋଉ, ବାପା। ଏଇଟା ହେଉଛି ପୁରୀ ବଡ଼ଦାଣ୍ଡ। ପୁରୀ ବଡ଼ଦାଣ୍ଡରେ ଆମେ ଯାଉଛେ ଏବେ। ଏଇଟା ହେଉଛି ପୁରୀ ବଡ଼ଦାଣ୍ଡ, ଦେଖିପାରୁଥିବେ। ଏଇଟା ହେଉଛି ଜଗନ୍ନାଥ ମନ୍ଦିର। ଫାଇନାଲି ଦୀର୍ଘ 8 ବର୍ଷ ପରେ ଜଗାର ଡୋରି ଲାଗିଛି, ଆମେ ଆସିକି ପୁରୀରେ ପହଞ୍ଚିଛୁ ଫ୍ୟାମିଲି ସାଙ୍ଗରେ ପୁରୀ ବଡ଼ଦାଣ୍ଡ। ଏବେ ଆମେ ଜଗନ୍ନାଥ ମନ୍ଦିର ପାଖରେ ଅଛୁ। ତ ଦେଖିପାରୁଥିବେ କେମିତି ଭିଡ଼ ଅଛି। ତ ମୁଁ ଦେଖାଉଛି ମନ୍ଦିରକୁ। ଏଇ ହେଉଛି ଜଗନ୍ନାଥଙ୍କ ମନ୍ଦିର, ଜଗତନାଥ ଜଗନ୍ନାଥ, ଚାରି ଧାମ ଭିତରୁ ଅନ୍ୟତମ ଧାମ ଇଏ ଜଗନ୍ନାଥ ଧାମ।
ଫାଇନାଲି ଜଗା ଦର୍ଶନ ହେଇଗଲା। ଯେମିତିକି କୁହନ୍ତି, ଜଗାର ଡୋରି ଯେତେ ଯାଏ ନ ଲାଗିଛି ତ ଜଗା ପାଖକୁ ଆପଣମାନେ ଆସିପାରିବେନି, ଦର୍ଶନ କରିପାରିବେ।
ହେଉଛି ମନ୍ଦିରକୁ। ଏଇ ହେଉଛି ଜଗନ୍ନାଥଙ୍କ ମନ୍ଦିର, ଜଗତନାଥ ଜଗନ୍ନାଥ, ଚାରି ଧାମ ଭିତରୁ ଅନ୍ୟତମ ଧାମ ଇଏ ଜଗନ୍ନାଥ ଧାମ।
ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଲାଇକ୍ ସେୟାର କରିବା।